ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆମେ ଏକ ସହଜ ଆସନ କରିବା। ପ୍ରଥମେ ବ୍ରହ୍ମଚର୍ଯ୍ୟ ଆସନ ବସିଯାଆନ୍ତୁ। ଯଦି ବ୍ରହ୍ମଚର୍ଯ୍ୟ ଆସନ ବସି ପାରୁନାହାନ୍ତି, ତାହେଲେ ଆପଣ ବଜ୍ରାସନ ବସିପାରିବେ। ଏମିତି ବଜ୍ରାସନ ବସିଯିବେ, ନହେଲେ ଏଇ ଟିକେ ମେଲିଦେଲେ ଏଇଟା ହେଉଛି ବ୍ରହ୍ମଚର୍ଯ୍ୟ ଆସନ। ବସିଗଲେ ଏଇଟା କରିବା ତନ୍ତ ବୁଣା ଲୁଗା ଆସନ। ଆଗରୁ ପୂର୍ବ କାଳରେ ସମ୍ବଲପୁର ସାଇଡ଼ରେ ଯେଉଁମାନେ ଯାଇଥିବେ ଦେଖିଥିବେ ତନ୍ତରେ କେମିତି ଲୁଗା ବୁଣାଯାଏ, ଜଣେ ଟାଣୁଥିବ ସେମିତି, ସେ ଜିନିଷଟା କରିବା। କପାଳଭାତି ସାଙ୍ଗରେ କରିବା। ତନ୍ତ ବୁଣା ଲୁଗା ଆସନ କପାଳଭାତି ସାଙ୍ଗରେ କରିବା। ବେନିଫିଟ୍ ହଜମ ଶକ୍ତି ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଶିର ଯେଉଁ ପୀଡ଼ା ହେଉଛି ଗୋଡ଼ରେ, ସେଟା ହେବନି, ହାତ ମଜବୁତ। ଅତି ସହଜ ଆସନ ତନ୍ତବୁଣା ଲୁଗା ଆସନ। ପ୍ରବଳ ଏସିଡ୍ ହେଉଛି, ଆପଣ ପାଣି ପିଇବେ, ସକାଳୁ ଏଇ ଅଭ୍ୟାସଟା କରିବେ। ପେଟ କମିବା ସଙ୍ଗେ ସଙ୍ଗେ ଏଇ ଆସନ ଆପଣ ବହୁତ ଲାଭଦାୟକ ଅଛି। ଶ୍ୱାସ ଛାଡ଼ିବେ। এই ସହଜ ଆସନ 4-5ଟି ରୋଗରୁ ମୁକ୍ତି। ତନ୍ତବୁଣା ଲୁଗା ଆସନ ସ୍ପିଡ କଲେ ଆପଣଙ୍କର ୱେଟ୍ କମିବା ସଙ୍ଗେ ସଙ୍ଗେ ହାତ ବି ମଜବୁତ। ଝଟକା ଲଗେଇକି ଶ୍ୱାସ ଛାଡ଼ିବେ। ଏକ୍ସେସ୍ ଫ୍ୟାଟ୍କୁ ଆପଣଙ୍କୁ ଘାଟା କରିବ। ଏଇ ସାଇଡ୍ ପେଟ ଗୁଡ଼ାକ ଘାଟା କରିବ, ପେଟ ବି କମିବାରେ ସାହାଯ୍ୟ କରିବ, ହଜମ ଶକ୍ତି ବୃଦ୍ଧି କରିବ। ବହୁତ ବଢ଼ିଆ ଆସନ। ହାତକୁ ଫ୍ରି କରିବ, ଗୋଡ଼କୁ ବି ଫ୍ରି କରିବ। ଏଇ ଆସନ କରନ୍ତୁ। ଆସନ ନାମ ହେଉଛି ତନ୍ତବୁଣା ଲୁଗା ଆସନ। ଲାଭ କପାଳଭାତିରେ ଯାହା ବେନିଫିଟ୍ ଅଛି ସେଗୁଡ଼ାକ ପାଇବେ, ପ୍ଲସ୍ ହାତ ଗୋଡ଼ ସବୁଗୁଡ଼ାକ ମଜବୁତ ହେବ। ନମସ୍କାର।